ଜାଲି ବିଇଡି ସାର୍ଟିଫିକେଟ ଦେଇ ଚାକିରି କରିଥିବା ୨ ଜଣ ଶିକ୍ଷକ ଧରାପଡ଼ିଛନ୍ତି। ଏପରି ଚଞ୍ଚକତା ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସାହାରପଡ଼ା ବ୍ଲକରେ, ଯାହାକି ବାଲେଶ୍ୱର ଜିଲ୍ଲା ଅଞ୍ଚଳର ଜ୍ୟୋତିର୍ମୟ ଜେନା ସିଭି ରମଣ ବିଶ୍ୱବିଦ୍ୟାଳୟ ଭୋପାଳରୁ ବିଇଡି କରିଥିବା ସାର୍ଟିଫିକେଟ ଦେଇ ସାହାରପଡ଼ା ବ୍ଲକର ବାଲିତୋଟା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚାକିରି କରିଥିଲେ। ସେହିପରି ଯାଜପୁର ଜିଲ୍ଲା ଛତିଆ ଗ୍ରାମର ସୁଶାନ୍ତ କୁମାର ସାହୁ ଆନ୍ଧ୍ରା ବିଶ୍ୱବିଦ୍ୟାଳୟରୁ ବିଇଡି କରିଥିବା ସାର୍ଟିଫିକେଟ ଦେଇ ସାହାରପଡ଼ା ଗଣ୍ଡବେଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ 2008 ମସିହାରୁ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ତେବେ 6 ବର୍ଷ ପରେ ସେମାନଙ୍କର ଚୁକ୍ତିଭିତ୍ତିକରୁ ନିୟମିତ ହେବା ପାଇଁ ସାର୍ଟିଫିକେଟ ଯାଞ୍ଚ କରାଯାଉଥିବା ବେଳେ ୨ ଜଣ ଜାଲି ସାର୍ଟିଫିକେଟ ଦେଇଥିବା ଜଣାପଡ଼ିଥିଲା। ତେଣୁ ସେମାନଙ୍କ ବିରୁଦ୍ଧରେ ସାହାରପଡ଼ା ଗୋଷ୍ଠୀ ଶିକ୍ଷାଧିକାରୀ ଉତ୍ତମ କୁମାର ନାୟକ ପାଟଣା ଥାନାରେ ଅଭିଯୋଗ କରିବା ପରେ ଥାନାରେ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତେବେ ଆଗକୁ ଏହି ୨ ଶିକ୍ଷକଙ୍କ ବିରୁଦ୍ଧରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା।
ହଁ, ଆମ ବ୍ଲକରୁ 2 ଜଣ ଡିଟେକ୍ଟ ହେଇଛନ୍ତି ଏପର୍ଯ୍ୟନ୍ତ। ଜଣେ ହେଉଛନ୍ତି ସୁଶାନ୍ତ କୁମାର ସାହୁ, ଯିଏକି ଆମର ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ଗଣ୍ଡଗଡ଼ାରେ ଥିଲେ ଜୁନିୟର ଟିଚର। ତାଙ୍କର ବିଏଡ୍ ସାର୍ଟିଫିକେଟ୍ ଫେକ୍ ବାହାରିଛି, ଯେଉଁଟାକି ସେ ଆନ୍ଧ୍ର ୟୁନିଭର୍ସିଟିରୁ ପ୍ରଡ୍ୟୁସ୍ କରିଥିଲେ। ଏବଂ ଆମେ ତାଙ୍କ ଏଗେନଷ୍ଟରେ ଆମର ହାୟର ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଫଆଇଆର୍ ଲଞ୍ଚ କରୁଛୁ ପାଟନା ପୋଲିସ ଷ୍ଟେସନରେ। କେସ୍ ନମ୍ବର ହେଉଛି 249। 28 ତାରିଖରେ ଆମେ ନଭେମ୍ବର 21 ତାରିଖରେ ତାକୁ ଏଫଆଇଆର୍ ଲଞ୍ଚ କରୁଛୁ ତାଙ୍କ ଏଗେନଷ୍ଟରେ। ଆଉ ଜଣେ ଟିଚର ହେଉଛନ୍ତି ଆମର ଜ୍ୟୋତିର୍ମୟ ଜେନା, ସେ ବି ସେଇ ଜେଟିସି। ସେ ଥିଲେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ବାଲିତୋଟାରେ ଥିଲେ। ତାଙ୍କର ମଧ୍ୟ ବିଏଡ୍ ସାର୍ଟିଫିକେଟଟି ଫେକ୍ ବାହାରିଛି, ଯେଉଁଟାକି ସେ ଆଣିଥିଲେ ଡକ୍ଟର ସିଭି ରମଣ ୟୁନିଭର୍ସିଟି ଭୋପାଳରୁ ଆସିଥିଲେ। ଏବଂ ତାଙ୍କୁ ମଧ୍ୟ ତାଙ୍କ ନାଁରେ ମଧ୍ୟ ଆମେ 30 ତାରିଖରେ ଏଫଆଇଆର୍ ଲଞ୍ଚ କରୁଛୁ ପାଟନା ପୋଲିସ ଷ୍ଟେସନରେ, ଯେଉଁଟାକି ଏଫଆଇଆର୍ ନମ୍ବର ହେଉଛି 252। ଏବଂ ଏଇ 2 ଜଣ ଟିଚର ତାଙ୍କର ବିଏଡ୍ ସାର୍ଟିଫିକେଟ୍ ଫେକ୍ ଥିବାରୁ ଆମର ହାୟର ଅଥରିଟି ଡିଓ କମ୍ ଡିପିସିଙ୍କ ନିର୍ଦ୍ଦେଶରେ ଆମେ ପାଟନା ପୋଲିସ ଷ୍ଟେସନ ତାଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରୁଛୁ। ଏବଂ ତାଙ୍କର ଦୀର୍ଘ ତାଙ୍କ ଘର ହେଉଛି ଇଏ ସୁଶାନ୍ତ କୁମାର ସାହୁ ଘର ଛତିଆ ଯାଜପୁର ଏବଂ ଜ୍ୟୋତିର୍ମୟ ଜେନାଙ୍କ ଘର ହେଉଛି ବାଲେଶ୍ୱର। ଆମେ ଡିଟେଲ ଇନଫର୍ମେସନ୍ ଦେଇଛୁ ଥାନାକୁ, ତାଙ୍କର ଏଫଆଇଆର୍ ଲଞ୍ଚ କରୁଛୁ। ଆମ ହାୟର ଅଥରିଟି ନିର୍ଦ୍ଦେଶ କ୍ରମେ ଏଫଆଇଆର୍ ଲଞ୍ଚ କରୁଛୁ। ଏବଂ ତାଙ୍କର ଦୀର୍ଘ ଏଇ ଯେଉଁ ତନାଘନା ହେଲା ପରେ ଫେକ୍ ସାର୍ଟିଫିକେଟ୍ ଏବଂ ଦୀର୍ଘ 1 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ମଧ୍ୟ ସାଲାରୀ ବନ୍ଦ ଅଛି।
ସାର୍, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି?
ନା, ଆମେ ତ ଏଫଆଇଆର୍ ଲଞ୍ଚ କରୁଛୁ, 28 ତାରିଖରେ ଲଞ୍ଚ କରୁଛୁ ଏବଂ ଗତକାଲି ଲଞ୍ଚ କରୁଛୁ। କାର୍ଯ୍ୟାନୁଷ୍ଠାନ ନେବା ଦାୟିତ୍ୱ ପୋଲିସ ଷ୍ଟେସନର।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।